କ୍ରାଇମବ୍ରାଞ୍ଚ ହାତକୁ ଗଲା ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ମାମଲା ରାଜ୍ୟ କ୍ରାଇମବ୍ରାଞ୍ଚକୁ ସ୍ଥାନାନ୍ତର ହୋଇଛି। ଗତକାଲି ଏହି ନିର୍ଦ୍ଦେଶ ପାଇବା ପରେ ପ୍ରଥମେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ମହିଳା ଥାନାକୁ ଯାଇ ମାମଲା ସଂକ୍ରାନ୍ତୀୟ ସମସ୍ତ ଦସ୍ତାବିଜ ଗ୍ରହଣ କରିଥିଲେ। ତାପରେ ଅଧିକାରୀମାନେ ସନ୍ଧ୍ୟାରେ ଓଟିଭି କାର୍ଯ୍ୟାଳୟକୁ ଯାଇ ତନାଘନା କରିଥିବା ସୂଚନା ମିଳିଛି। ସେମାନେ ଓଟିଭି କାର୍ଯ୍ୟାଳୟରେ କିଛି କାଗଜପତ୍ର ତନଖି କରିବା ପରେ ତିନିଜଣ କର୍ମଚାରୀଙ୍କୁ ଆଜି ହାଜର ହେବାକୁ ନୋଟିସ କରିଥିବା ସୂଚନା ମିଳିଛି। ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କ ପିଏ କୃଷ୍ଣ ବେହେରାଙ୍କ ସମେତ ଅନ୍ୟ ଦୁଇ ଜଣ କର୍ମଚାରୀଙ୍କୁ ନୋଟିସ କରାଯାଇଥିବା ଜଣାପଡ଼ିଛି। ଏହି ତିନି କର୍ମଚାରୀ ଆଜି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହେବେ ବୋଲି ସୂଚନା ମିଳିଛି। ଦୁଷ୍କର୍ମ ମାମଲା କ୍ରାଇମବ୍ରାଞ୍ଚ ହାତକୁ ଯିବା ପରେ କମିଶନରେଟ୍ ପୁଲିସର ପାରିବା ପଣିଆ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ବଡ଼ ଅପଡେଟ୍ ଏ କ୍ଷେତ୍ରରେ, ଯେତେବେଳେ କମିଶନରେଟ୍ ପୁଲିସର କାର୍ଯ୍ୟଧାରା, କମିଶନରେଟ୍ ପୁଲିସର ତଦନ୍ତ ଶୈଳୀକୁ ନେଇକି ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ପୀଡ଼ିତାଙ୍କ ମା, ପୀଡ଼ିତାଙ୍କ ଓକିଲ, ସେ ସମୟରେ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି ନାବାଳିକା ଗଣଦୁଷ୍କର୍ମ ମାମଲା ଏବଂ ବର୍ତ୍ତମାନ ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି? ତିନି ଜଣଙ୍କୁ, ଓଟିଭି କର୍ମଚାରୀ ଯେ ତିନି ଜଣ ଅଛନ୍ତି ତାଙ୍କୁ ଡକାଯାଇଛି ହାଜର ହେବା ପାଇଁ, ଦସ୍ତାବିଜ ବି ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ।
ବର୍ତ୍ତମାନ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ନିଜେ ରାଜ୍ୟ ସରକାର ଏହାକୁ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ମଧ୍ୟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଫଳସ୍ୱରୂପ ଗତକାଲି ଆପଣ ଦେଖିଥିବେ କ୍ରାଇମବ୍ରାଞ୍ଚକୁ ଯେତେବେଳେ ତଦନ୍ତ ଭାର ଦିଆଗଲା ତାପରେ ତୁରନ୍ତ ତଦନ୍ତ ପ୍ରକ୍ରିୟାରେ ତ୍ୱରାନ୍ୱିତ ହୋଇଛି, ଯାହା ଶିଥିଳ ହୋଇପଡ଼ିଥିଲା କମିଶନରେଟ୍ ପୋଲିସ ଯେତେବେଳେ ତଦନ୍ତ କରୁଥିଲା। ଆଉ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ଯେତେବେଳେ ଯାଇଛି ତଦନ୍ତ ଭାର, ତଦନ୍ତ ଆରମ୍ଭ ହୋଇସାରିଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ଗତକାଲି ଯେହେତୁ ଏଇ ଯେଉଁ ନାବାଳିକା ଗଣଦୁଷ୍କର୍ମ ମାମଲା ଭୁବନେଶ୍ୱର ମହିଳା ଥାନାରେ ଯାହା ମାମଲା ରୁଜୁ ହୋଇଥିଲା, ସେଇଠି ଯାଇ ପ୍ରାଥମିକ ତଦନ୍ତ ଯାହା ମହିଳା ଥାନା ପୋଲିସ କରିଥିଲା, ସେଇଠୁ ସମସ୍ତ ଦସ୍ତାବିଜ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ। ଏବଂ ତାପରେ ଯେଉଁ ଅଭିଯୋଗ ଥିଲା ଯେ ଓଟିଭିର କର୍ମଚାରୀମାନଙ୍କର ଏଇ ଯେଉଁ ଗଣଦୁଷ୍କର୍ମ ମାମଲାରେ ସମ୍ପୃକ୍ତି ଥିଲା ଚାରିଜଣ କର୍ମଚାରୀଙ୍କର, ସେଇଥିପାଇଁ ଓଟିଭି କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲା ତଦନ୍ତକାରୀ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସେମାନେ ସେଠାରୁ ମଧ୍ୟ କିଛି ଦସ୍ତାବିଜ ସେମାନେ ସଂଗ୍ରହ କରିଛନ୍ତି ଆଉ ଘଟଣାର ତଦନ୍ତ ତାହାକୁ ତ୍ୱରାନ୍ୱିତ କରିଛନ୍ତି। ଆଉ ଆଜି ମଧ୍ୟ ଓଟିଭିର ଏମଡି ଯିଏ ଅଛନ୍ତି ଜଗି ମଙ୍ଗତ ପଣ୍ଡାଙ୍କର ପିଏ ଯିଏ ଅଛନ୍ତି କୃଷ୍ଣ ବେହେରା, ତାଙ୍କୁ ସହିତ ଆଉ ଦୁଇ ଜଣ କର୍ମଚାରୀଙ୍କୁ ମଧ୍ୟ ବର୍ତ୍ତମାନ ନୋଟିସ୍ ହେଇଛି। ଆଉ କିଛି ସମୟ ପରେ ହୁଏତ, ଯେହେତୁ ଆଜି ସେମାନଙ୍କୁ ନୋଟିସ୍ ହେଇଥିଲା, ଆଜି ପହଞ୍ଚିବା ପାଇଁ କ୍ରାଇମବ୍ରାଞ୍ଚ ଯେଉଁ ଇଓଡବ୍ଲ୍ୟୁ ଅଫିସ୍ ଅଛି, ଆମେ ଯେଉଁଠି ବର୍ତ୍ତମାନ ଅଛୁ, ସେଇଠିକି ସେମାନଙ୍କୁ ନୋଟିସ୍ ହେଇଥିଲା ସେମାନେ ହାଜର ହେବା ପାଇଁ।
ଶକ୍ତିଧର, ପହଞ୍ଚିଲେଣି କି ଯେଉଁମାନଙ୍କୁ ନୋଟିସ୍ ହେଇଥିଲା ଗତକାଲି ପହଞ୍ଚିବା ପାଇଁ କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚିଲେଣି କି?
ଯେହେତୁ ବର୍ତ୍ତମାନ ସେମାନେ
ପଚରାଉଚରା ହେଉଛି କି? ପ୍ରଶାସନ କେମିତି ଦେଖୁଛନ୍ତି?
କୃଷ୍ଣ ବେହେରା ଯିଏ ଜଗି ମଙ୍ଗତ ପଣ୍ଡାଙ୍କର ପିଏ କୁହାଯାଉଛି, ତାଙ୍କ ସହିତ ଅନ୍ୟ ଦୁଇ ଜଣଙ୍କୁ ନୋଟିସ୍ ହେଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେ ହାଜର ହେବା ପାଇଁ ଆଜି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ହାଜର ହେଇନାହାନ୍ତି। ଆମେ ଅଛୁ ବର୍ତ୍ତମାନ ସେହି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଅଫିସ ସାମ୍ନାରେ ଅଛୁ, ଯୋଉଠିକି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍ ସେମାନେ ବର୍ତ୍ତମାନ ଯଦିଓ ଅଫିସରେ ଅଛନ୍ତି, କିନ୍ତୁ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି କେଉଁ ମୁହୂର୍ତ୍ତରେ ଓଟିଭିର ଯେଉଁ ତିନି ଜଣଙ୍କୁ ନୋଟିସ୍ କରାଯାଇଛି, ତିନି ଜଣ କର୍ମଚାରୀଙ୍କୁ, ସେମାନେ କେତେବେଳେ ଆସିବେ, ସେମାନେ ତଦନ୍ତର ସମ୍ମୁଖୀନ ହେବେ। ଅଥବା ଏଇଠି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି, ଯେମିତି ପୂର୍ବରୁ ମଧ୍ୟ ଟାଳଟୁଳ ନୀତି ନିଜେ ନାବାଳିକା ଯିଏ ଗଣଦୁଷ୍କର୍ମର ଶିକାର ହେଇଛନ୍ତି, ପୀଡ଼ିତା ଯିଏ, ସିଏ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ ଅନିରୁଦ୍ଧ ପଣ୍ଡାଙ୍କ ନାଁ ମଧ୍ୟ ଅଛି, ଏଫଆଇଆରରେ ମଧ୍ୟ ଅଛି, କୃଷ୍ଣ ବେହେରାଙ୍କ ନାଁ ମଧ୍ୟ ଏଫଆଇଆର ଥିବା କୁହାଯାଉଛି।
ଶକ୍ତିଧର, ଏ ତିନି ଜଣଙ୍କୁ କୋଉ ଆଧାରରେ କ୍ରାଇମବ୍ରାଞ୍ଚ ନୋଟିସ୍ କରିଛି? ଆଚ୍ଛା,
ତ ଏ ଏଫଆଇଆରକୁ ଆଧାର କରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେମାନଙ୍କୁ ନୋଟିସ୍ ଦେଇଛି ଏବଂ ସେମାନେ ତଦନ୍ତ ସମ୍ମୁଖୀନ ହେବେ ପର୍ଯ୍ୟାୟକ୍ରମେ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆଜି ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବାର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆଜି ପ୍ରଥମ କରି ତିନି ଜଣଙ୍କୁ ନୋଟିସ୍ କରାଯାଇଛି। ସେ ଭିତରେ ଜଗି ପଣ୍ଡାଙ୍କର ପିଏ ଯିଏ ଅଛନ୍ତି କୃଷ୍ଣ ବେହେରା, ତାଙ୍କୁ ମଧ୍ୟ ଡକାଯାଇଛି, ଅନ୍ୟ ସହଯୋଗୀ ଅନ୍ୟ ଦୁଇ ଜଣ କର୍ମଚାରୀ।
ତେବେ ଶକ୍ତିଧର, ଯଦି ଦେଖିବା ଏହି ଘଟଣା ଯେତେବେଳେ ଆରମ୍ଭ ହେଲା, ଦୀର୍ଘ ମାସେ କାଳ ଧରି ଏହି ଘଟଣାରେ ଅନେକ ଲୋକଙ୍କୁ ଜେରା କରାଯାଇଛି, ଅନେକ ଲୋକ ମହିଳା ଥାନାରେ ହାଜର ହୋଇଛନ୍ତି, ଓଟିଭିର ଅନେକ କର୍ମଚାରୀ ହାଜର ହୋଇଛନ୍ତି। ତେବେ ଏହାପରେ କ୍ରାଇମବ୍ରାଞ୍ଚ ସେ ସମସ୍ତଙ୍କୁ ଜେରା କରିବ କି, ପଚରାଉଚରା କରିବ କି?
ମାମଲା ମହିଳା ଥାନାରେ ଥିଲା, ତାକୁ କମିଶନରେଟ୍ ପୋଲିସ ମଧ୍ୟ ତଦନ୍ତ କରୁଥିଲା ଏବଂ ଅନେକ ଜଣଙ୍କୁ ଜେରା କରିଥିବା ମଧ୍ୟ ପୋଲିସ ପକ୍ଷରୁ ଯଦିଓ କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ କରୋନାର ଆଳରେ, ଅର୍ଥାତ୍ ଯେଉଁମାନେ ଅଭିଯୁକ୍ତ, ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଥିଲା, ସେମାନଙ୍କ ମଧ୍ୟରୁ କିଛି କରୋନା ଆକ୍ରାନ୍ତ ହୋଇଥିବା କୁହାଯାଇଥିଲା ଏବଂ ଯେଉଁ ତଦନ୍ତ କରୁଥିବା ପୋଲିସ ଟିମ୍ ମଧ୍ୟ ସେମାନଙ୍କ ଭିତରୁ ମଧ୍ୟ କିଛି କରୋନା ଆକ୍ରାନ୍ତ ହୋଇଥିବା ମଧ୍ୟ କୁହାଯାଉଥିଲା। ଏଇଥିପାଇଁ ତଦନ୍ତ ପ୍ରକ୍ରିୟାରେ କିଛି ଶିଥିଳତା ହେଇଥିବା ଯାହା କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଆପଣ ଦେଖିବେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ କାଳ ହେଇସାରିଲାଣି, ଜଣେ ମଧ୍ୟ ଅଭିଯୁକ୍ତକୁ ଡାକି ପଚରାଉଚରା ହେଇନଥିବା ଯାହା କୁହାଯାଉଛି। ଏବଂ ଅନିରୁଦ୍ଧ ପଣ୍ଡା କୁହନ୍ତୁ, ଯାହା କଥା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଏବଂ କୃଷ୍ଣ ବେହେରା, ଏମାନଙ୍କ ନାଁରେ ଲିଖିତ ଭାବେ ଯେଉଁ ଅଭିଯୋଗ ଥିଲା ବୋଲି କୁହାଯାଉଥିଲା, ସେମାନଙ୍କ ଭିତରୁ ଆଜି ପୋଲିସ ଯେହେତୁ ସେମାନଙ୍କୁ ଏବେ ଡାକିନଥିଲା କି ପଚାରି ନଥିଲା, ଆଜି ସେମାନଙ୍କ ଭିତରୁ
ନିହାତି ନିହାତି ବିଳମ୍ବରେ ହେଲେ ବି ଶକ୍ତିଧର, ଯେତେବେଳେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଯାଇଛି, ବିଳମ୍ବରେ ହେଲେ ବି କୋଉଟା କୋଉଠି ଆଶା ରହିବ କି ପୀଡ଼ିତାଙ୍କୁ ନ୍ୟାୟ ମିଳିବ?
କୃଷ୍ଣ ବେହେରା ଯିଏକି ଜଗି ମଙ୍ଗତ ପଣ୍ଡାଙ୍କର ପିଏ, ନିଶ୍ଚିତ ଭାବେ ଦେଖନ୍ତୁ, ପୀଡ଼ିତାଙ୍କ ମା ଆଉ ପୀଡ଼ିତାଙ୍କ ଯିଏ ଓକିଲ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ପୂର୍ବରୁ ମଧ୍ୟ କହୁଥିଲେ, ଏ ନେଇକରି ମଧ୍ୟ ଗୋଟେ ହାଇକୋର୍ଟରେ ମଧ୍ୟ ପିଟିସନ ଅନ୍ୟ ସଂଗଠନ ପକ୍ଷରୁ ମଧ୍ୟ ହେଇଛି ଯେ ଘଟଣାର ତଦନ୍ତ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ ହଉ। କାରଣ ଏ ଯେଉଁ ତଦନ୍ତ ଚାଲିଥିଲା, ଯେଉଁ ଶିଥିଳତା ଥିଲା ତଦନ୍ତରେ, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠାଇଥିଲେ। ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ମଧ୍ୟ ଦେଖିଛନ୍ତି ଯେ ଏ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଏହାକୁ କ୍ରାଇମବ୍ରାଞ୍ଚର ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତାପରେ ତ ଆପଣ ନିଜେ ଦେଖୁଛନ୍ତି, ସମସ୍ତେ ମଧ୍ୟ ଦେଖୁଛନ୍ତି ଯେ ଗତକାଲି ତଦନ୍ତ ଭାର ଦିଆହେଇଛି କ୍ରାଇମବ୍ରାଞ୍ଚକୁ। ଆଜି ମଧ୍ୟ ସେମାନେ ଗତକାଲି ରାତିରେ ହିଁ ମହିଳା ଥାନାକୁ ଯାଇ ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ଦସ୍ତାବିଜ ସଂଗ୍ରହ କରିଛନ୍ତି। ଓଟିଭି ଅଫିସକୁ ମଧ୍ୟ ଯାଇ ଛାନଭିନ କରିଛନ୍ତି, ଯାଞ୍ଚ କରିଛନ୍ତି, କିଛି ଦସ୍ତାବିଜ ମଧ୍ୟ ସଂଗ୍ରହ କରିଛନ୍ତି। ଆଉ ଆଜି ପ୍ରଥମ ପର୍ଯ୍ୟାୟରେ 3 ଜଣଙ୍କୁ ମଧ୍ୟ ନୋଟିସ୍ ହେଇଛି, ସେମାନେ ଆସିବେ ଏବଂ ହାଜର ହେବେ ଏବଂ ତଦନ୍ତର ସମ୍ମୁଖୀନ ହେବେ। କାରଣ ଆମେ ଦେଖିଛେ ଅନେକ ଥର ଟାଳଟୁଳ ନୀତି ଏବଂ ଯେଉଁ ଲିଙ୍ଗରିଂ ପ୍ରୋସେସ୍ କରିବା ପାଇଁ ମାହିର, ସେମାନେ ବର୍ତ୍ତମାନ ଆସୁଛନ୍ତି ନା ନାହିଁ ତା ଉପରେ ମଧ୍ୟ ସମସ୍ତ ରହିଛି ନଜର।
ନିହାତି ଆସୁଛନ୍ତି ନା ନାହିଁ, କିନ୍ତୁ ୟା ପରେ ଯେତେବେଳେ ଶକ୍ତିଧର, ଯେତେବେଳେ ପୁରା ମାମଲାର ଗୁରୁତ୍ୱକୁ ଦେଖି, ସମ୍ବେଦନଶୀଳତାକୁ ଦେଖି ଇଏ ମାମଲା ଯାଇଛି ବା ତଦନ୍ତ ଭାର ଯାଇଛି କ୍ରାଇମବ୍ରାଞ୍ଚକୁ, ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କମିଶନରେଟ୍ ପୁଲିସର କାର୍ଯ୍ୟଶୈଳୀକୁ ନେଇକି।
କାରଣ କ୍ରାଇମବ୍ରାଞ୍ଚକୁ ଏମାନେ ଏଡ଼ାଇବାଟା ଏତେ ସହଜ ହେବ ନାହିଁ, ଆଉ ସେଥିପାଇଁ ବର୍ତ୍ତମାନ ନଜର ରହିଛି ସମସ୍ତଙ୍କର।
କାରଣ ଦୀର୍ଘ ଏକ ମାସ ବିତି ସାରିଲାଣି, ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦୂରର କଥା, ଏଯାଏ ଚିହ୍ନଟ ମଧ୍ୟ କରିନଥିଲା କମିଶନରେଟ୍ ପୁଲିସ, ଯାହାକୁ ନେଇ ପୀଡ଼ିତାଙ୍କ ମା ଏବଂ ପୀଡ଼ିତାଙ୍କ ଓକିଲ କମିଶନରେଟ୍ ପୁଲିସର କାର୍ଯ୍ୟଶୈଳୀକୁ ନେଇକି ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଥିଲେ।
ପୀଡ଼ିତା ଏବଂ ପୀଡ଼ିତାର ମା ପରିବାର ବର୍ଗ ଯେତେବେଳେ ସାହସ ଜୁଟେଇଲେ ଏବଂ ଥାନାକୁ ଆସିଲେ ନ୍ୟାୟ ପାଇଁ, ସେତେବେଳେ ପ୍ରଥମେ ମଧ୍ୟ ପୋଲିସ ଅବହେଳା କରିଥିଲା ଏବଂ ପରବର୍ତ୍ତୀ ସମୟରେ ମହିଳା ଥାନାକୁ ଯେତେବେଳେ ଏମାନେ ଦ୍ୱାରସ୍ଥ ହେଇଥିଲେ, ମହିଳା ଥାନାରେ ମାମଲା ରୁଜୁ ହେଇଥିଲା, ସେ ପୁଣି 3ରୁ 4 ମାସ ପରେ। ବର୍ତ୍ତମାନ ମାମଲା ରୁଜୁ ହେବାର ପ୍ରାୟ 1 ମାସରୁ ଅଧିକ ସମୟ ହୋଇସାରି ବିତି ଯାଇଛି। ଏଇଠି ମଧ୍ୟ ପୋଲିସ କୌଣସି ପ୍ରକାର ତଦନ୍ତ ଆଗକୁ ନେଇନଥିଲା। ଫଳସ୍ୱରୂପ ବର୍ତ୍ତମାନ ଏହାକୁ ଦୃଷ୍ଟି ରଖି ଯେହେତୁ ବାରମ୍ବାର ହାଇକୋର୍ଟରେ ମଧ୍ୟ ପିଟିସନ ହେଇଛି, ଆପଣ ଦେଖିଥିବେ ଏ ଯେଉଁ ନାବାଳିକା ପୀଡ଼ିତା ଘଟଣାରେ, ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଶିଶୁ ସୁରକ୍ଷା ଆୟୋଗ ମଧ୍ୟ ନୋଟିସ୍ ଜାରି କରିଥିଲେ, ମହିଳା କମିଶନ ମଧ୍ୟ ନୋଟିସ୍ ଜାରି କରିଥିଲେ ଏବଂ ବର୍ତ୍ତମାନ ପୋଲିସ ଯଦିଓ ତଦନ୍ତ ଚାଲିଥିଲା କିନ୍ତୁ କୌଣସି ଏପର୍ଯ୍ୟନ୍ତ ସେଥିରେ ଆଗକୁ ଆସିନଥିଲା। ବର୍ତ୍ତମାନ ଯେହେତୁ ମାମଲାଟି ବର୍ତ୍ତମାନ ଯାଇଛି କ୍ରାଇମବ୍ରାଞ୍ଚ ହାତକୁ, କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ନେଇଛି। ନିହାତି ଭାବେ ପୀଡ଼ିତା, ପୀଡ଼ିତାଙ୍କର ଓକିଲ, ପୀଡ଼ିତାଙ୍କର ପରିବାର ବର୍ଗ ସମସ୍ତେ ଆଶା ବାନ୍ଧିଛନ୍ତି ଯେ ନିଶ୍ଚିତ ଭାବେ ସେମାନଙ୍କୁ ନ୍ୟାୟ ମିଳିବ ଏବଂ ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମଧ୍ୟ ମିଳିବ।
ନିହାତି, ଏବଂ ସବୁଠୁ ବଡ଼ କଥା ଶକ୍ତିଧର, 24 ଘଣ୍ଟା ବି ହେଇନି ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଯିବାର ଏ ପୁରା ଘଟଣାରେ, କିନ୍ତୁ ୟାକୁ ନେଇ ଆକ୍ସନ ମୋଡରେ ଅଛି କ୍ରାଇମବ୍ରାଞ୍ଚ, ତ ଆଗକୁ ତଦନ୍ତ ଜୋରଦାର ହେବ ଏ ଆଶା ତ ରଖିବା ନା?
ପୋଲିସର ଯେଉଁ ତଦନ୍ତରେ ଶିଥିଳତା ଥିଲା, ଏଇଥିପାଇଁ ମନେ କରାଯାଉଛି, ବାହାରେ ମଧ୍ୟ ଆଲୋଚନା ହେଉଛି ଯେ ଯେଉଁ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଓଟିଭିର 4 ଜଣ କର୍ମଚାରୀଙ୍କ ନାଁରେ ଲିଖିତ ଏତଲା ରହିଛି ଏବଂ 3 ଜଣ ଅନ୍ୟ 3 ଜଣ ଅଛନ୍ତି, ସେମାନେ ହେଉଛନ୍ତି ପୋଲିସ କର୍ମଚାରୀ। ଅର୍ଥାତ୍ ଯେଉଁ ଲକଡାଉନ ସମୟରେ ସେମାନେ ଯେଉଁ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, ସେମାନେ ପୋଲିସ କମିଶନରେଟର କର୍ମଚାରୀ ଅଥବା ବାହାର ଜିଲ୍ଲାରୁ ଆସିଥିବା କୌଣସି ପୋଲିସ କର୍ମଚାରୀ। ତ ନିହାତି ଭାବେ ଏପର୍ଯ୍ୟନ୍ତ ସେ ପୋଲିସ କର୍ମଚାରୀ କିଏ ତାହା ମଧ୍ୟ ଚିହ୍ନଟ ହୋଇନାହିଁ। ତ ନିଶ୍ଚିତ ଭାବେ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ନୋଟିସ୍ ହେବ ଏବଂ ତଦନ୍ତ ପ୍ରକ୍ରିୟା ଦେଖୁଛନ୍ତି ଆପଣ 24 ଘଣ୍ଟା ଭିତରେ ତ୍ୱରାନ୍ୱିତ କରିଛି କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଭାବରେ ତଦନ୍ତ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ, ଯେହେତୁ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି ତଦନ୍ତ ନିର୍ଦ୍ଦେଶ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିବ ଏବଂ ତଦନ୍ତରେ ନିଶ୍ଚିତ ଭାବରେ ଅଗ୍ରଗତି ହେବ।
ନିଶ୍ଚିତ ଭାବେ ଅନେକ।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ।